ଭୋଟ ଦେଇକି ବହୁତ ଭୁଲ କରିଛୁ। ରାଜରାସ୍ତାରେ କାହିଁକି ଆମ ସ୍ତ୍ରୀ ଲୋକ ପାଇଁ ସେ ଜିତିଛି, ଆଜି ରାଜଘାଟରେ ବସିଛି ସେ। ଆଜି ତାକୁ ଭୋଟ ଦେଇକି ଆମେ ବହୁତ ଭୁଲ କରିଛୁ।
ଏଇ ହେଉଛି ସରକାରର ନୀତି, ଏଇ ହେଉଛି ନା ଲୋକଙ୍କ ସରକାର, ଏଇ ହେଉଛି ନା ମା ମାନଙ୍କର ସୁରକ୍ଷା କରୁଛି?
ଦେଇକି ମରିବ କି ଦିଆସିଲି କାଠିରେ ଜଳିକି ମରିବୁ, କିନ୍ତୁ ଘରକୁ ଫେରିବୁ ନାହିଁ।
ଗୋଟେ ଦିନ 80 ଟଙ୍କା ତମ ପରିବାର ଚଳିବ? ତମ ପରିବାର ଚଳିବ କି?
ତାର ମଜୁରୀ କେତେ ଟଙ୍କା ସେ ଦଉଛି? 7000, 8000। ଆମେ ମାସ ସାରା ରୋଷେଇ କରିବୁ, ଆମେ କଣ ଟଙ୍କା 3000? ସେଥି ଭିତରେ ବି 10 ମାସର ଦରମା ଆଉ 2 ମାସର ଦରମା ସରକାର ଦଉନି।
ଆମେ ବର୍ତ୍ତମାନ ପାଇଁ ରାଜଧାନୀର ଲୋୟର ପିଏମ୍ଜିରେ ଅଛୁ। ଯେତେବେଳେ ବିଧାନସଭାର ଅଧିବେଶନ ଚାଲିଛି, ଅନେକ ସଂଗଠନ ଅନେକ ଦାବି ନେଇ ରାଜରାସ୍ତାକୁ ଆସୁଛନ୍ତି। ଆଜି ଯେହେତୁ ଶନିବାର ରହିଛି, ଗୃହ ମଧ୍ୟ ବନ୍ଦ ରହିଛି, ତେଣୁ ଯେଉଁ ପାଚିକା ମହାସଂଘ ରହିଛନ୍ତି ସେମାନେ ଆଜି ଧାରଣାରେ ଆସିଛନ୍ତି ଏବଂ ତାଙ୍କର କହିବା କଥା, ଅଭିଯୋଗ କରୁଛନ୍ତି ସେମାନେ କି ସରକାର ତାଙ୍କର ଯେଉଁ ଦରମା ବୃଦ୍ଧି କଥା ହେଉ ବା ତାଙ୍କୁ ନିୟମିତ କରିବା କଥା ହେଉ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇ ଭୁଲିଗଲେ, ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ବୋଲି ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି। ତେବେ ଆଜି ଯଦି ଦେଖିବା, ଦେଖିପାରୁଥିବେ ଶହ ଶହ ପାଚିକା ମା ମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକ ରଖିଛି। ତେବେ ଆପଣ ଜାଣିପାରୁଥିବେ, ଆମେ ଏ ହେଉଛି ଚିତ୍ର, ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି ମା ମାନେ। ଆମେ କିଛି ପ୍ରତିକ୍ରିୟା ନେବା। ମା,
ତାକୁ ଭୋଟ ଦେଇକି ବହୁତ ଭୁଲ କରିଛୁ। ରାଜରାସ୍ତାରେ କାହିଁକି ଆମ ସ୍ତ୍ରୀ ଲୋକ ପାଇଁ ସେ ଜିତିଛି, ଆଜି ରାଜଘାଟରେ ବସିଛି ସେ। ଆଜି ତାକୁ ଭୋଟ ଦେଇକି ଆମେ ବହୁତ ଭୁଲ କରିଛୁ। ମା ମାନେ ଦୁଃଖ ଟୋଟାଲ ବୁଝିଲା ନାହିଁ। ସେମିତି ନିଶ୍ୱାସ ସେମିତି ପଡ଼ିବ, ରାଜଘାଟରେ ଖସି ପଡ଼ିବ।
7 ଦଫା ଦାବି ଭିତରୁ ଆମର ଦୈନିକ ମଜୁରୀ ଯେଉଁ 462 ଟଙ୍କା, ଆଉ ଆମର ନିଯୁକ୍ତି ପତ୍ର, ଆମର ଖଣ୍ଡେ ଆଇଡେଣ୍ଟି କାର୍ଡ଼, ସେ ଜିନିଷ ଆମର ନାହିଁ। କାରଣ ଆମର ସ୍କୁଲର SMC ଆମକୁ 4 ବର୍ଷ 5 ବର୍ଷ କାମ କଲା ପରେ ଆମ ମନ ଇଚ୍ଛା କାଢ଼ି ଦେଉଛନ୍ତି। ସ୍କୁଲ ହେଡ଼ମାଷ୍ଟର ସେମାନେ ବି କାଢ଼ି ଦିଅନ୍ତି। ଦୀର୍ଘ 30 ବର୍ଷ ହେଲା ଆମେ ଯେଉଁ ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ସେବା ଆମେ କରି ଆସୁଛୁ, ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ସ୍କୁଲରୁ ଘର ସଫାଠାରୁ ପାଇଖାନା ସଫାଠାରୁ ଆରମ୍ଭ କରିକି ପ୍ରତ୍ୟେକ କାମ, ଏମିତି ବି ଆମେ ପତର ଆଣିକି ବି ଜାଳିକି ରୋଷେଇ କରୁଛୁ। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଆମେ ରାନ୍ଧିକି ପିଲାମାନଙ୍କୁ ସେବା ଆମେ କରିଅଛୁ। ସେ ତାପରେ 3 ମାସର ଦରମା ସରକାର ଆମର ବାକି ରଖିছে। ତେଣୁ ଆମେ କାହିଁକି ଆମକୁ ଗତ ଡିସେମ୍ବର ମାସରେ ସରକାର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ମୁଖ୍ୟ ସଚିବ, ଆମେ ବି ଯାଇଥିଲୁ, କହିଲେ ଯେ ମା ମାନେ ତୁମେ ପଳାଅ, ତୁମକୁ ଆମେ ଡିସେମ୍ବର ନୂଆ ବର୍ଷ ନବବର୍ଷରେ ତୁମକୁ ଆମେ ନୂଆ ଭେଟି ଦେବୁ। ତେଣୁ ଭେଟି ବଦଳେ ଦେଖିଲା ବେଳକୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଦରମା ବନ୍ଦ କରିଦେଇକି ଆମମାନଙ୍କୁ ଫେର ରାଜରାସ୍ତାକୁ ପଠେଇ ଡାକି ଆଣିଲେ। ଏଇ ହେଉଛି ସରକାରର ନୀତି, ଏଇ ହେଉଛି ନା ଲୋକଙ୍କ ସରକାର, ଏଇ ହେଉଛି ନା ମା ମାନଙ୍କର ସୁରକ୍ଷା କରୁଛି? ମା ମାନେ ରାଜରାସ୍ତାରେ 4 ଦିନ ହେଲା ଖରା କାକର ଖାଇ, ଯେଉଁ ଆଜି ମା ଗୋଟେ ମାର ସ୍ୱାମୀ ମରିଗଲାଣି, ଗୋଟେ ମାର ଭାଇ ମରିଗଲାଣି, ଚାରି ଚାରିଟା ମା କ୍ୟାପିଟାଲ ହସ୍ପିଟାଲରେ କିଏ ମୂର୍ଚ୍ଛା ଯାଉଛି। ଯେଉଁ ଶୀତ, ଯେଉଁ ଡ ଖରାରେ ମା ମାନେ ଯେଉଁ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଯେଉଁ ଦୁଃଖ ଆଦର କାନ୍ଦନର କାନ୍ଦନ କାନ୍ଦୁଛନ୍ତି ମା ମାନେ, ପଇସାଟା ନାହିଁ ଯେ ପାଖରେ କ'ଣ ଟିକେ ଖାଇବାକୁ, ପାଣି ଟୋପେ ନାହିଁ ପିଇବାକୁ। ତାହେଲେ ଏସବୁ ସରକାର, ଏଇସବୁ ସରକାର କାହିଁକି ମା ମାନେ ଆସୁଛନ୍ତି? ସରକାର କ'ଣ ଜାଣିନାହିଁ? ସରକାର ଯେଉଁ ପୋଲିସ ଭାଇମାନଙ୍କୁ ପଠାଇ ଦେଉଛି ଯେ ମା ମାନେ ଆସୁଛନ୍ତି ତାଙ୍କ ପାଇଁ ସୁରକ୍ଷା ଦେଉଛୁ, ଆମକୁ ସୁରକ୍ଷା କାହିଁ ନାହିଁ? ଆମ ସୁରକ୍ଷା କୁଆଡ଼େ ଯାଉଛି? ତାଙ୍କ ଦରମା କ'ଣ ବାକି ରଖିଛି ନା?
କିନ୍ତୁ କ'ଣ କାମ? କାଲି ଦୁଇଟା ବିଧାୟକକୁ ପଠେଇଥିଲେ, କାଲି ଦୁଇଟା ବିଧାୟକ ପଠେଇଥିଲେ। ସେ ବିଧାୟକ ଆସିଲେ ସସମ୍ମାନ ସାଙ୍ଗରେ, ସେ କହିଲେ ଯେ 7ଟା ସୁଦ୍ଧା ତମର ଦାବି ପୂରଣ ହବ, କିନ୍ତୁ ହେଲାନି।
ଭାବେ ଆପଣ ଦେଖିପାରୁଥିବେ ଗୋଟେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପାଇଁ ଗୋଟେ ସୃଷ୍ଟି ହୋଇଛି, ଯେତେବେଳେ ରାଜରାସ୍ତାରେ ପାଚିକା ମାନେ ଆସୁଛନ୍ତି, ଠିକ୍ ସେଇ ସମୟରେ ଜଣେ ଦେଖିପାରୁଥିବେ ଜଣେ ଅସୁସ୍ଥ ହୋଇଥିବାର ଖବର ମଧ୍ୟ ଆସୁଛି। ବ୍ୟାରିକେଡ଼ରେ ପଡ଼ିଯାଇକି ଜଣେ ମା କୋଭଳି ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି, ଏ ହେଉଛି ତାର ଚିତ୍ର। ସରକାର ପ୍ରତିଶ୍ରୁତି ଦେଇଥିଲେ, 3 ମାସର ଦରମା ମଧ୍ୟ ତାଙ୍କୁ ଦେଇନାହାନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ମୁଁ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି କୋଭଳି ଭାବେ ଦେଖନ୍ତୁ, ନିଜକୁ ଶେଷ କରିବା ପାଇଁ ଅର୍ଥାତ୍ ଆତ୍ମହତ୍ୟାର ଯେଉଁ ଚିତ୍ର ରହୁଛି।
ନିଜ ସେ ଯେଉଁ ଚୁନରି ସେ ପକେଇଥିଲେ, ସେଥିରେ ମଧ୍ୟ ନିଜ ଜୀବନ ହାରିବାକୁ ସେ ଚେଷ୍ଟା କରୁଛନ୍ତି ଏବଂ ପୋଲିସ ତାଙ୍କୁ ରେସ୍କ୍ୟୁ କରୁଛି। ବିଭିନ୍ନ ଦାବି ନେଇ ସେମାନେ ଆସୁଥିଲେ। ଏ ହେଉଛି ଯେଉଁ ପାଚିକା ମା ମାନେ ଯେଉଁ ଆସୁଛନ୍ତି, ସେମାନଙ୍କର ଦାବି ଯାହା ରହିଛି କି ସେମାନଙ୍କୁ ଦରମା ଦିଆଯାଇ ନାହିଁ। 3 ମାସ ହେବ ସେମାନଙ୍କ ଦରମାକୁ ବନ୍ଦ କରିଦିଆଯାଇଛି, ସେମାନଙ୍କୁ ନିୟମିତ କରାଯାଉ ନାହିଁ। ତେଣୁ ସେମାନେ ଆଜି ଏଠୁ ଯିବେ ନାହିଁ ଯେତେ ପର୍ଯ୍ୟନ୍ତ ସରକାର ତାଙ୍କୁ ଏକ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି। ଏ ହେଉଛି ଚିତ୍ର। ଆମେ ଆଉ କିଛି ପ୍ରତିକ୍ରିୟା ନେବା ମା।
ମରିବ, କିଏ ଫାଶୀ ଦେଇକି ମରିବ, କିଏ ଦିଆସିଲି କାଠିରେ ଜଳିକି ମରିବୁ, କିନ୍ତୁ ଘରକୁ ଫେରିବୁ ନାହିଁ। ଆମର ଏଟା ତ୍ରିବାର ସତ୍ୟ। ଆମେ ଆଜ୍ଞା ଆମର ଦାବି ହଉଛି ଆମକୁ ଗୋଟେ ନିଯୁକ୍ତି ପତ୍ର ଦିଅନ୍ତୁ। ଦୈନିକ ସାଧାରଣ ମଜୁରୀ ହଉଛି 452 ଟଙ୍କା, ତାକୁ ଦିଅନ୍ତୁ। ଆଉ ଆମର ବକେୟା ଦରମା ଯୋଉ ରଖିଛନ୍ତି ତାକୁ ଦିଅନ୍ତୁ। ଆଉ ପ୍ରତି ମାସରେ ଆମକୁ ପ୍ରଥମ ସପ୍ତାହରେ ଆମ ଦରମା ଗଣ୍ଡାକ ଦିଅନ୍ତୁ। ବାସ୍, ଆମର ଏତିକି ଦାବି। ଆଉ ନିଜେ ମୋହନ ଚରଣ ମାଝୀ ଆସିକି ଆମକୁ ଦେଖା କରନ୍ତୁ, କାରଣ ସିଏ ଯେତେବେଳେ ଇଲେକ୍ସନ ଥିଲା, ଭୋଟ ଥିଲା, ଆମକୁ ହାତ ଯୋଡ଼ିକି ସିଏ ମାଗୁଥିଲେ ଭିକ୍ଷା। ଆମେ ଆଜି ତା ପାଖକୁ ଭିକ୍ଷା ମାଗିଛେ, ସିଏ ଆଜି ଆମ ପାଖକୁ ଆସୁ, ଆସିକି ଆମକୁ ଦେଖା କରି ପ୍ରତିଶ୍ରୁତି ଦେଇକି ଫେରିକି ଯାଆନ୍ତୁ। ମୋର ଗଣମାଧ୍ୟମରେ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଏତିକି ଜୁହାର ହଉଛି।
ମାଉସୀ, କଣ କହୁଥିଲେ?
ଆଉ ନା, ଆମକୁ ତ ମିଛ ପ୍ରତିଶ୍ରୁତି ଏମିତି ହିଁ ଦେଇ ଚାଲିଛନ୍ତି। ଆଜି ସାର୍ ଆସନ୍ତୁ, ଆମକୁ ଦେଖା କରନ୍ତୁ, ଆମକୁ ଲିଖିତ ଆକାର ଦିଅନ୍ତୁ, ତାପରେ ଆମେ ଏଠୁ ହଟିବୁ। ଆମକୁ ଆଜ୍ଞା 3000 ଟଙ୍କା ଦଉଛନ୍ତି ଆଜ୍ଞା, ଦିନକୁ 80 ଟଙ୍କା।
80 ଟଙ୍କା ଲେଖା ଦଉଛି, 3000 ମାସକୁ ଦଉଛି, ପଡୁଛି 80 ଟଙ୍କା ଲେଖା। ଗୋଟେ ଦିନ 80 ଟଙ୍କା ତମ ପରିବାର ଚଳିବ? ତମ ପରିବାର ଚଳିବ କି?
ଟଙ୍କା ଦଉଛି, ସେଥିରେ ବି ଆମ ପ୍ରତି ମାସରେ ଦଉନି, ଆଉ 12 ମାସ ବଦଳରେ ଆମକୁ 10 ମାସର ଦରମା ଦଉଛି। ସରକାର କଣ ଏତିକିରେ ସେ ତାର କୁଟୁମ୍ବ ଚଳଉଛି? ତାର ଘରେ ଜଣେ ରୋଷେଇ କଲେ ତାର ମଜୁରୀ କେତେ ଟଙ୍କା ସେ ଦଉଛି? 7000, 8000। ଆମେ ମାସ ସାରା ରୋଷେଇ କରିବୁ, ଆମେ କଣ ଟଙ୍କା 3000? ସେଥି ଭିତରେ ବି 10 ମାସର ଦରମା ଆଉ 2 ମାସର ଦରମା ସରକାର ଦଉନି। ଆଜି ପିଲା ଗୋଟେ ଟିଉସନ ପଢିଲେ 1000 ଟଙ୍କା, ପିଲା ଗୋଟେ କଣ ଖାଦ୍ୟ, ଆଜି ଭଲ ଖାଦ୍ୟ ଟିକେ ଖାଇବି ବୋଇଲେ ତାକୁ ବି ଆମେ ଦେଇପାରୁନୁ କି ଭଲସେ ପାଠ ପଢେଇ ପାରୁନୁ। ଆଉ ଯଦି ସରକାର ଆମକୁ ଏତିକି ଇଏ ଦେବାର, ଯଦି ମା ମାନଙ୍କୁ ନିଯୁକ୍ତି ପତ୍ର, ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା କାମ କରୁଛୁ, ଆମେ ନିଯୁକ୍ତି ପତ୍ର ଖଣ୍ଡେ ପାଇପାରିନୁ କି ଆମର ଆଇଡେଣ୍ଟି ପ୍ରୁଫ ଖଣ୍ଡେ ପାଇପାରୁନୁ। ଆଜି ମନମୁଖୀ ଯୋଉ କମିଟି ରଖିଛି, ସେ ଏସ୍ ଇଏ ସ୍କୁଲ କମିଟି ମାନେ ସେମାନେ ଇଚ୍ଛା କଲେ ଆମକୁ ରଖୁଛନ୍ତି, ଇଚ୍ଛା କଲେ ବାହାର କରୁଛନ୍ତି। ଏଇଭଳିଆ ଆମେ ହଁ, 3 ମାସର, ବର୍ତ୍ତମାନ ପାଇଁ 3 ମାସର ଦରମା ବାକି ରହିଛି। ଆଉ ଏ ମନମୁଖୀ ଶାସନଠୁ ସରକାର ଆମକୁ କେମିତି ମୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ମାସକୁ ମାତ୍ର 3000 ଟଙ୍କା ଦରମା ତାଙ୍କୁ ସରକାର ଦେଉଛନ୍ତି, ତା ଭିତରେ ମଧ୍ୟ 3 ମାସର ଦରମା ବକେୟା ରହିଛି। ତ ନିଶ୍ଚିତ ଭାବେ ସରକାର ମଧ୍ୟ ଗୁରୁତ୍ୱାରୋପ କରିବା କଥା। ଯଦି ଦେଖିବା, ଯେଉଁ ପାଚିକା ସାଥୀମାନେ ଆସିଛନ୍ତି, ସେମାନଙ୍କର ପ୍ରମୁଖ ଦାବି ରହୁଛି କି ସେମାନଙ୍କୁ ଦରମା ବୃଦ୍ଧି କରାଯାଉ, ସେମାନଙ୍କୁ ଯେଉଁ ବକେୟା ଦରମା 3 ମାସର ରହିଛି ସେ ଦରମା ମଧ୍ୟ ସରକାର ରିଲିଜ୍ କରନ୍ତୁ। ଅର୍ଥାତ୍ ମାସକୁ ତାଙ୍କର କହିବା କଥା 3 ମାସ ମାତ୍ର ଦରମା ପାଉଛନ୍ତି। ଆପଣ ଦେଖିପାରୁଥିବେ, ଅସୁସ୍ଥ ହୋଇ ଜଣେ ପାଚିକା ସାଥୀକୁ ବର୍ତ୍ତମାନ ପାଇଁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଥିବାର ଚିତ୍ର ଆପଣ ସିଧାସଳଖ ଭାବେ ଦେଖୁଛନ୍ତି। ଯେତେବେଳେ ନିଜ ଦାବି ନେଇ ରାଜରାସ୍ତାକୁ ସେମାନେ ଆସୁଛନ୍ତି, ସେତେବେଳେ ଦାବି ଯେହେତୁ ପୂରଣ ହେଉନାହିଁ, ତ ନିଜକୁ ଶେଷ କରିଦେବା ପାଇଁ ମଧ୍ୟ ସେମାନେ ପଛେଇ ନାହାନ୍ତି। ଏବଂ ଏହାରି ମଧ୍ୟରେ ବର୍ତ୍ତମାନ ପାଇଁ ପୋଲିସଙ୍କ ସହାୟତାରେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଉଥିବାର ଚିତ୍ର ବର୍ତ୍ତମାନ ପାଇଁ ଯାହା ଦେଖୁଛନ୍ତି ଆପଣ। ତ ଏମାନେ ହେଉଛନ୍ତି ପାଚିକା ସାଥୀ, ଯେଉଁମାନେ କି ଦରମା ବୃଦ୍ଧି ପ୍ରସଙ୍ଗ ନେଇ 7 ଦଫା ଦାବି ନେଇ ସେମାନେ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି 3 ମାସ ଦରମା ମଧ୍ୟ ସେମାନେ ପାଇନାହାନ୍ତି, ଅର୍ଥାତ୍ 9000 ଟଙ୍କା ସେମାନେ ପାଇନାହାନ୍ତି। ଯେହେତୁ ମାସକୁ ସେ 3000 ଟଙ୍କା ଲେଖାଏଁ ପାଉଛନ୍ତି, ହିସାବ ପର ଡେ ହିସାବରେ 80ରୁ 100 ଟଙ୍କା ଲେଖାଏଁ ତାଙ୍କ ସେମାନଙ୍କର ଦରମା ପଡ଼ୁଛି। ଯଦି ବାହାରେ ଜଣେ ମଜୁରୀ ଲାଗିବ ତ ମିନିମମ୍ 500ରୁ 700 ଟଙ୍କା ପର ଡେ ଇନକମ୍ କରୁଛନ୍ତି। କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ସେମାନେ ସବୁବେଳେ ରୋଷେଇ କରୁଛନ୍ତି, ପିଲାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ସ୍କୁଲରେ, କିନ୍ତୁ ତାଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ସରକାର କାହିଁକି ଗୁରୁତ୍ୱାରୋପ କରୁନାହାନ୍ତି ବୋଲି ଯେଉଁ ପାଚିକା ସାଥୀମାନେ ପ୍ରତିକ୍ରିୟା ରଖୁଥିଲେ। ତ ନିଶ୍ଚିତ ଭାବେ ଆମେ ମଧ୍ୟ ଚାହିଁବା କି ଏହା ଉପରେ ସରକାର ଟିକେ ଆଲୋଚନା କରନ୍ତୁ ଏବଂ ଏକ ନିଷ୍କର୍ଷ ବାହାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।